ବାପାର ହାତକୁ ଜାବୁଡି ଧରିଛି ଝିଅ, ଆଉ ଏପଟେ ମା ରାସ୍ତା କଡ଼ରେ ଛଟପଟ ହୋଇ ମରିଗଲା। ଏପଟେ ସ୍ୱାମୀ ବି ବସିଛି, ଆଉ ରାସ୍ତା ମଝିରେ ସ୍ତ୍ରୀର ଶବ ପଡ଼ିଛି। ଏ ସ୍ୱାମୀଟା ବି ଆଜି ସ୍ତବ୍ଧ ହୋଇଯାଇଛି, କାରଣ ସାତ ଜନମର ସାଥୀ ଆଜି ଚାଲି ଯାଇଛି। ଏ ବାପା ବି ତା ଝିଅକୁ କେମିତି ବୁଝେଇବ ସେ କିଛି ଜାଣିପାରୁନି, କାରଣ ଏ କୁନି ଝିଅର ମା ଆଉ ଏ ଦୁନିଆରେ ନାହିଁ। ହଁ ଆଜ୍ଞା, ମୟୂରଭଞ୍ଜ ଜିଲ୍ଲା ଉଦଳା ଅଧୀନରେ ଥିବା ପୋଡ଼ାଡିହା ରାସ୍ତାର ବହୁବନ୍ଧ ନିକଟରେ ଘଟିଯାଇଛି ଅଭାବନୀୟ ଘଟଣା। ବିଦ୍ୟୁତ ବିଭାଗର ଅବହେଳା ପାଇଁ ଏବେ ଗୋଟିଏ ସଂସାର ଉଜୁଡ଼ି ଯାଇଛି। ବହୁବନ୍ଧ ନିକଟରେ ରାସ୍ତା ପାର୍ଶ୍ୱରେ ବିଦ୍ୟୁତ ବିଭାଗ ପକ୍ଷରୁ ବାଉଁଶ ଗଛ କଟାଯାଉଥିଲା। ହେଲେ ବିଦ୍ୟୁତ ବିଭାଗର ଅବହେଳା ପାଇଁ ଏହି ମହିଳାଙ୍କର ଜୀବନ ଯାଇଥିବା ଅଭିଯୋଗ ହୋଇଛି। ସ୍ୱାମୀ ସ୍ତ୍ରୀ ଏକାଠି ଘରକୁ ଯାଉଥିଲେ, ହେଲେ ବିଦ୍ୟୁତ ବିଭାଗ ପକ୍ଷରୁ କଟାଯାଉଥିବା ବାଉଁଶ ଗଛ ଏହି ମହିଳାଙ୍କ ଉପରେ ପଡ଼ିଥିଲା, ଯାହାଫଳରେ ତାଙ୍କର ମୃତ୍ୟୁ ହୋଇଯାଇଛି। ମହିଳା ଜଣକ ହେଉଛନ୍ତି କପ୍ତିପଦା ଥାନା ହାଣ୍ଡିଫୁଟା ଗ୍ରାମର ଫୁଲମଣି ସୋରେନ ବୋଲି ଜଣାପଡ଼ିଛି। ତେବେ ମୃତକଙ୍କ ସମ୍ପର୍କୀୟ କହିଛନ୍ତି କି ଫୁଲମଣିଙ୍କର ମୃତ୍ୟୁ ବାବଦକୁ ନେଇ ବିଦ୍ୟୁତ ବିଭାଗ 15 ଲକ୍ଷ ଟଙ୍କାର କ୍ଷତିପୂରଣ ଦେଉ। ଯଦି ବିଦ୍ୟୁତ ବିଭାଗ କ୍ଷତିପୂରଣ ନ ଦିଏ, ତାହେଲେ ଏହି ରାସ୍ତାରେ ସେମିତି ହିଁ ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି ମୃତକଙ୍କ ସମ୍ପର୍କୀୟ।
ଆଜି ଆମର ହାଣ୍ଡିଫୁଟା ଗ୍ରାମର ଆମର ସ୍ୱାମୀ ସ୍ତ୍ରୀ ଆସୁଥିଲେ ଜିଲ୍ଲା ହସ୍ପିଟାଲକୁ। ଆଉ ବାଟରେ ଆସିଲା ବେଳେ ଆମର ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ କାର୍ଯ୍ୟରେ ବଳା ପାଇଁ ଗଛ କାଟିଲା ବେଳେ ସେ ଆମର ଜିଲ୍ଲା ଲୋକ ଆସିଲା ବେଳେ ତାଙ୍କ ଉପରେ ଗଛ ପଡ଼ିଯିବାରୁ ତାକୁ ଆଜି ମୃତ୍ୟୁବରଣ ହେଇଯାଇଛି।
ଆସିଲା ପରେ ସେ ନାଇନ୍ ତାର କାଟୁଥିଲେ, ଚାଲି ଆସିଲା ପରେ ଏଇ ବାଉଁଶଟା ତାଙ୍କ ଉପରେ ପଡ଼ିଯାଇଛି, ପିଟି ନେଇଗଲା। ତାଙ୍କ ଉପରେ ପଡ଼ିକି ସେ ସେଇଠି ହେଉଛୁ ମୁଣ୍ଡ ମାଡ଼ ହେଇଗଲା, ବାରିପଦାରେ ଡେଡ୍ ହେଇଗଲା। ଆମେ 15 ଲକ୍ଷ ଟଙ୍କା ନେବା ଯିବା।
ତେବେ ବିଦ୍ୟୁତ ବିଭାଗର ଅବହେଳା ପାଇଁ ଏବେ ମହିଳାଙ୍କର ଜୀବନ ଯାଇଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ଉଦଳା ପୋଲିସ ପହଞ୍ଚି ଯାଇଛି ଆଉ ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରୁଥିବା ଦେଖିବାକୁ ମିଳିଛି। ତେବେ ଦେଖିବାକୁ ରହିଲା ଉଦଳା ଥାନା ପୋଲିସ ଏହି ଘଟଣାକୁ କେମିତି ସମାଧାନ କରୁଛି। କପ୍ତିପଦାରୁ ଶ୍ୱେତସୁନ୍ଦର ମଲ୍ଲିକଙ୍କ ସହିତ ଉଦଳାରୁ ରାଜୀବ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।